ମନ୍ଦିର ଯାଉଥିଲି, ମନ୍ଦିରରୁ ଘରକୁ ଫେରୁଥିଲି ଆଉ ବାଟରେ ଏମିତି ଘଟଣା ହେଲା ଆଉ।
କ'ଣ ହେଲା କାଲି ରାତିରେ ବାଟରେ ଫେରିଲା ବେଳେ?
ଫେରିଲା ବେଳେ ମୁଁ ଲେଫ୍ଟ ସାଇଡ଼୍ରେ ଆସୁଥିଲି, ଜଣେ ଲୋକ ବାଇକ୍ରେ ଠିଆ ହେଇଛନ୍ତି, ମୋତେ ଡାକିଲେ, ମାଉସୀ ଆସନ୍ତୁ ଏପଟକୁ, ସାର୍ ଡାକୁଛନ୍ତି। ମୁଁ ତାପରେ ଏପଟକୁ ଆସିଲା ବେଳକୁ ମୁଁ କହିଲି, କ'ଣ, ମୁଁ ତ ଆପଣଙ୍କୁ ଚିହ୍ନିନି। ନା ନା ନା, ଆମେ ଡ୍ୟୁଟିରେ ଅଛୁ। ହିନ୍ଦୀରେ ଟିକେ ଜଣେ କହୁଛି, ଜଣେ ଓଡ଼ିଆରେ କହୁଛି। ହିନ୍ଦୀରେ କହିଲାରୁ ମୁଁ କହିଲି, ମୁଁ ତ କେଉଁ ଶିଲା ମହାପାତ୍ର ଜାଣିନି। ନା ନାନୀ, ତାଙ୍କର ଏମିତି ଚେନ୍ ପଳେଇଛି, ଆପଣ ଚେନ୍ କିଛି ପିନ୍ଧିକି ଯାଆନ୍ତୁନି ରାସ୍ତାରେ। ମୁଁ ବି ସାଲ ଘୋଡ଼ି ହେଇଛି। ତାପରେ ମୁଁ ଗୋଟେ ପଦ କହିଥିଲେ ମୁଁ କିଛି ପିନ୍ଧିନି ବୋଲି ଯାଇଥାନ୍ତା। ତାପରେ ମୁଁ କହିଲି, କ'ଣ ଇଏ ଯଦି କ'ଣ ଏମିତି କହିଲାଣି। ତାପରେ ମୁଁ ପଳେଇ ଆସୁଥିଲି, ନାଇଁ ନା, ଆମ ଘର ପାଖରେ, ମୁଁ ଯାଉଛି ଭାରି। ମୁଁ ଚାରି ହାତ ଆସିଛି, ପୁଣି ମୋତେ ପଛରୁ ଡାକିଲା। ତାପରେ ଆଉ ଡାକିଲା ପରେ ସେପଟେ ରୋଡ଼ରେ ଆଉ ଜଣେ ପୁଅ ଯାଉଥିଲା, ତାଙ୍କୁ ବି ଡାକିଛି। ସେଥିରୁ ସେ କହିଲେ, କ'ଣ ଆଜ୍ଞା? ନା ନାଇଁ, ଚେନ୍ ଆପଣ ପିନ୍ଧିଛନ୍ତି ନା? ହଁ। ନା, ଆପଣ ବି ଖୋଲିକି ରଖିଦିଅନ୍ତୁ, ଆପଣ ସେଥିପାଇଁ ଆମେ କହୁଛୁ, ଆଉ ଜିନିଷ କି ପିନ୍ଧିକିରି ଯାଆନ୍ତୁନି ରାସ୍ତାରେ, ଆମକୁ ଆମର ଡ୍ୟୁଟି ଦିଆହେଇଛି, ଆମକୁ ଜିନିଷ ସବୁ ଭିତରେ ରଖିକି ଯାଆନ୍ତୁ। ତାପରେ ସେ ବି ଲୋକଟା ଚେନ୍ଟା ଖୋଲି ତାକୁ ଗୋଟେ କାଗଜ ଦେଲେ, ସେ ବି ଗୁଡ଼େଇକି ତା ପର୍ସ ରଖିଲା। ମୁଁ କହିଲି, ହଉ, ମୁଁ ଏବେ ଖୋଲିକି ରଖିଦେଉଛି, ଅସୁବିଧା କ'ଣ, ମୋ ଜିନିଷ ତ ମୁଁ ନେଇକିରି ଯିବି ଆଉ। ତାପରେ ସେତିକି ଭିତରେ କ'ଣ ସେ ଏପଟ ସେପଟ କରିଦେଲେ, ମୁଁ ଘରେ ଛୋଟ ପର୍ସ ଅଛି, ଖୋଲି ଦେଖିଲାବେଳକୁ କାଗଜଟା ଅଛି, ମୋ ଚେନ୍ ନାହିଁ ଆଉ।
ପେପର ଦେଲା ବେଳକୁ ଆପଣ କ'ଣ କଲେ? ପେପର ଯେତେବେଳେ
ପେପର ଦେଲେ, ମୁଁ ଚେନ୍ଟା କାଢ଼ି ତା ଭିତରେ ରଖିକି ଗୁଡ଼େଇଲି, ଗୁଡ଼େଇକି ପର୍ସ ସବୁ ରଖିଲି। ସେଇ ଟାଇମ୍ରେ ବୋଧେ ମୁଁ ଭାବୁଛି ବୋଧେ ପର୍ସ ସେ ଆଉ ଗୋଟେ କାଗଜ ରଖିଦେଇ ସେଇଟାକୁ କାଢ଼ି ନେଇଛି କ'ଣ, ମୁଁ ଆଉ କିଛି ସେତେବେଳେ ଜାଣିପାରିଲିନି।
ମାନେ ଆପଣ କ'ଣ କହିବେ, ସେ ଯୋଉ ସେ ହାସିଆ ଯେତେବେଳେ ଇଏ କଲା, ଆପଣ ଯେତେବେଳେ
ହଁ, ଚେନ୍ଟା ମୁଁ କାଗଜ ରଖିଛି, ମୋର ମନେ ପଡ଼ୁଛି, ଗୁଳା ବି କରାହେଇଛି। ମୁଁ ଯେତେବେଳେ ପର୍ସ ରଖିଛି, ଚେନ୍ଟା ଖୋଲିକି ସେ ବୋଧେ କ'ଣ ସେଥିରେ ଏପଟ ସେପଟ କରିଦେଇଛି କ'ଣ, ମୁଁ ସେଇଟାକୁ ଜାଣିପାରିଲିନି।
ଆପଣ କେତେବେଳେ ଦେଖିଲେ?
ମୁଁ ତ 9ଟାରେ ବାହାରି, 9ଟା 40 45 ବେଳ କଥା ଇଏ ସକାଳ।
ଘରକୁ ଆସିଲା ପରେ ଜାଣିଲେ?
ନା ନା, ଘରକୁ ବି ଆସିନି, ମୁଁ ଗେଟ୍ ପାଖରେ ଦେଖିଲି। ମୁଁ କହିଲି, ଆଉ ଗୁରୁବାର ତ, ଚେନ୍ଟା କାହିଁକି ରଖିବି, ପିନ୍ଧିଦେଇ ପଳେଇବି। ସେଇଠି ଗେଟ୍ ପାଖରେ ଦେଖିଛି ଚେନ୍ଟା ନାହିଁ। ତାପରେ ସାଙ୍ଗେ ସାଙ୍ଗେ ଯାଇକି ଦେଖିବି କାଳେ ଲୋକମାନେ ଥିବେ ବୋଲି। ତାପରେ ଜଣେ ଠିଆ ହେଇଥିଲା ଆମର ଆପାର୍ଟମେଣ୍ଟ, ତାଙ୍କୁ କହିଲି, ସେ କିଛି ଟିକେ ଦାୟିତ୍ୱ ନେଲେନି। ମୁଁ ତାପରେ ଆଉ ଜଣେ ଗଲାକୁ, ଆମର ଏଇ ଜଣେ ଅଛନ୍ତି ତେଲୁଗୁ ଅଙ୍କଲ ଜଣେ ଅଛନ୍ତି, ସେ ସ୍କୁଟିରେ ଯାଉଛନ୍ତି। ତାପରେ ସେ ମୋତେ କହିଲେ ଯେ ଦିଦି, କ'ଣ ବ୍ୟସ୍ତ କାହିଁକି? ମୁଁ କହିଲି, ଏମିତି ଏମିତିକା ଭାଇ, ଏମିତି କ'ଣ ଘଟଣା ହେଇଯାଇଛି। ନା ହଉ, ସେମାନେ ପଳେଇବେଣି, ଚାଲନ୍ତୁ ଥାନାକୁ ଯିବା। ତାପରେ ସାଙ୍ଗେ ସାଙ୍ଗେ ଆମେ ଗୋସ୍ୱାମୀ ମାମା ଥାନାକୁ ଗଲୁ।
କ'ଣ କହିବେ, ସେମାନେ କେତେ ଜଣ? ଦୁଇ ଜଣ ଥିଲେ?
ହଁ।
ଆପଣ ପ୍ରଥମେ କଥା କେତେ ଜଣ ଥିଲେ?
ହଁ। 2 ଜଣ।
ଆଉ ଗୋଟେ ଯୋଉ ଲୋକ ଭାବୁଛନ୍ତି, ଆଉ ଗୋଟେ ଯୋଉ ଲୋକ ତାଙ୍କ ଲୋକଟା ବୋଲି,
ଆଉ ତାଙ୍କ ଲୋକ, ପୋଲିସ ମୋତେ କହିଲେ ଯେ ନାଇଁ, ଆପଣଙ୍କ ବିଶ୍ୱାସ ଜନ୍ମ ତାଙ୍କ ଲୋକକୁ ସେମିତି କରିଛନ୍ତି।
ମ୍ୟାଡ଼ାମ ଦେଖନ୍ତୁ, ଏ ଯୋଉ ବ୍ରହ୍ମପୁରରେ ବାରମ୍ବାର ଏଭଳି ଭାବେ ହଉଛି, ଆପଣ ମଧ୍ୟ ଖବରକାଗଜ
କିନ୍ତୁ ମୁଁ ସବୁବେଳେ ପିନ୍ଧିକିରି ମୁଁ ଘୋଡ଼ି ହେଇକି, ମୁଁ ବି କାନି ପିନି ପକାଇନି, ମୁଁ ସାଲ ଫାଲ ଘୋଡ଼ି ହେଇକି ଯାଇଛି। ସେ କେମିତି ମାନେ କରିଛନ୍ତି, ମୁଁ କ'ଣ ସେଠି ମୋର ବୁଦ୍ଧି କ'ଣ ହେଇଗଲା, ମୁଁ ଆଉ କିଛି କହିପାରିଲିନି। ମୁଁ ସେ ପୁଅଟି ଯେମିତି କାଢ଼ିକି ରଖିଲା, ମୁଁ ବି ପଳେଇ ଆସୁଥିଲି, ସେ ଯେମିତି କାଢ଼ିକି, ହଁ, ଇଏ ତ ଯେଉଁ ପୁଅ ଜଣେ ପକେଇଲାଣି, ମୁଁ ବି କାଢ଼ିକି ରଖିଦେଉଛି ଆଉ କ'ଣ।
ଆଗରେ କ'ଣ ଚୋରି ହଉଛି ବୋଲି କହିଲେ ନା କ'ଣ?
ନା, ଚୋରି ହେଉଛି କି କହିଲେ, ଜଣଙ୍କର ଏମିତି ନେଇଯାଇଛନ୍ତି, ତେଣୁକରି ରୋଡ଼ରେ ଜିନିଷ ପିନ୍ଧିକି ଯାଆନ୍ତୁନି, ଆମକୁ ଅର୍ଡ଼ର ଆସିଛି, ସବୁ ଜିନିଷ ଭିତରେ ରଖିକି ଯାଆନ୍ତୁ। ସେ ଏମିତି କହିଲା। ସେ ପୁଅଟି ଯେମିତି କହିଲା, ମୋର ବିଶ୍ୱାସ ଟିକେ ଆସିଲା। ମୁଁ କହିଲି, ହଁ, ଇଏ ଜଣେ ପୁଅ ଲୋକ, ପଢ଼ା ଶିକ୍ଷିତ ପିଲାଟା ରଖିଲାଣି, ଆଉ ମୁଁ କ'ଣ ଗୋଟେ ରଖି, ମୁଁ ରଖିଛି, ମୁଁ ତା ପାଖକୁ ଯିବି ଆଉ କ'ଣ। ମୁଁ ସେତିକି ଭିତରେ ସେ କ'ଣ ଏପଟ ସେପଟ କରିଦେଇଛି ଆଉ।